Friends, good morning. ସକାଳୁ ଗାଧେଇ ରେଡ଼ି ହେଇ ଘର କାମରେ ଟିକେ ଲାଗିଯାଇଥିଲି। ସନ୍ଧ୍ୟାରେ ଯାଇ ମୋର ବ୍ଲଗ୍ଟିକୁ ଷ୍ଟାର୍ଟ କରିଲି। ବାବା ମୋତେ ଏଠି ଦୀପ ସଜେଇବା ପାଇଁ ଦେଇଯାଇଛନ୍ତି ସଳିତା, ତେଲ, ଦୀପ। ମୁଁ ଏଠି ଦୀପ ସବୁ ସଜାଡ଼ି ଘର ସାମ୍ନାରେ ସୁନ୍ଦର ଭାବରେ ସଜେଇ ଦେଇଛି। ବାକି ସବୁ ଆମ ବାଲକୋନିରେ ସଜେଇ ଦେଇଛି। ଆଜି ସକାଳେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ କାରାମେଲ୍ ପୁଡ଼ିଂ ଟ୍ରାଏ କରିଥିଲି। ତାର ରେଜଲ୍ଟ ଆପଣମାନଙ୍କ ସାମ୍ନାରେ। ପୁରା ଟେମ୍ପଟିଂ ଦେଖାହେଉଛି। ଟେଷ୍ଟ କଲେ ହିଁ ଜଣାପଡ଼ିବ କ'ଣ ହେଇଛି। ୱାଓ, ଏତେ ବଢ଼ିଆ ଟେଷ୍ଟ ଥିଲା ଯେ ସେକେଣ୍ଡ ଟାଇମ୍ ମୁଁ ତ ସିଓର ଟ୍ରାଏ କରିବି। ଆମର ଗୋଟେ ପରମ୍ପରା ଅଛି, କାଳୀ ପୂଜାରେ ମଣ୍ଡା ପିଠାଟା ସିଓର ହେବ। ସେଥିପାଇଁ ମା ମୁଁ ବସିଗଲୁ ମଣ୍ଡା ପିଠା ଗଢ଼ିବା ପାଇଁ। ଡ୍ରେସ୍ ସବୁ ପ୍ୟାକ୍ କରିକି ରଖିଦେଉଛି। କାଲି ସକାଳୁ ଆମେ ଗୋଟେ ଜାଗାକୁ ଯିବା, ସେଟା ନେକ୍ସଟ ବ୍ଲଗ୍ରେ ଦେଖିବେ। ତାପରେ ଛାତରେ ଉପରେ ପୂଜା ହେଲା। ଘରର ସମସ୍ତେ, ବାବା, କାକା, ବଡ଼ ବାପା, ଛୁଆମାନେ ସବୁ ମିଶିକି ବଡ଼ ବଡ଼ୁଆ ଡାକିଲୁ। ତାପରେ ସମସ୍ତେ ମିଶିକି ବାଣ ଫୁଟେଇକି ମଜା କଲୁ। ଏଇ ଆଲୋକର ପର୍ବର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଆପଣମାନଙ୍କୁ। ଆପଣଙ୍କ ଜୀବନ ମଧ୍ୟ ଏମିତି ଆଲୋକିତ ହେଇଯାଉ। ଆଜି ପାଇଁ ଏତିକି ରହିଲି, ବାବା।